ମରଣଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥଗୁଡ଼ିକ ପ୍ରଶସ୍ତିକରଣ କରାଯିବାର ଯେଉଁ ଯୋଜନା ହୋଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏବେ ବିଭିନ୍ନ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଶହ ଶହ ଯନ୍ତ୍ର ଚଳିତ ଗାଡ଼ି ମୋଟର ଓ ବଡ଼ ବଡ଼ ମେସିନ୍ ସହାୟତାରେ କରାଯାଉଛି କାର୍ଯ୍ୟ। ବାଲି, ମାଟି, ମୋରମ ସାଙ୍ଗକୁ କ୍ରସର ଡଷ୍ଟ ଓ ଜିପ୍ସମ୍ ଗୁଣ୍ଡ ଆଦି ପାହାଡ଼ ଭଳି ଗଦା ହୋଇଛି। କେଉଁଠି ରାସ୍ତା ସମ୍ପ୍ରସାରଣ କରାଯାଉଛି ତ ଆଉ କେଉଁଠି ଓଭର ବ୍ରିଜ୍ ଓ ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆଉ ସେହି କାର୍ଯ୍ୟ ତଦାରଖ କରିବାକୁ କାର୍ଯ୍ୟସ୍ଥଳରେ ବଡ଼ ବାବୁମାନଙ୍କ ଲମ୍ବା ଚଉଡ଼ା ଦାମୀ ଗାଡ଼ି ବି ଦୈନିକ ପହଞ୍ଚୁଛି। ହେଲେ ଏତେ ବଡ଼ କାର୍ଯ୍ୟକ୍ରମ ଭିତରେ ସାଧାରଣ ଜୀବନ ଯେ କେତେବେଳେ ବିପଦ ମୁହଁକୁ ଆପେ ଆପେ ଠେଲି ହୋଇଯାଉଛି, ସେଥିପ୍ରତି ସତେ ଯେମିତି କାହାର ନିଘା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳର ଚଣ୍ଡିଖୋଲରୁ ପାରାଦୀପ ବନ୍ଦରକୁ ଲମ୍ବିଥିବା ଜାତୀୟ ରାଜପଥ ନମ୍ବର 13ରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ଯାଇ ଦୁର୍ଘଟଣା ରୋକିବା ପାଇଁ, ଶାନ୍ତିପୂର୍ଣ୍ଣ ଗାଡ଼ି ଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଗତ କିଛି ମାସ ହେବ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଗୋଟିଏ ପଟେ ସମ୍ପ୍ରସାରଣ କରାଯାଇ ସାଧାରଣରେ ଯାତାୟାତ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ଅନ୍ୟପଟେ ଜନଜୀବନ ଅସୁରକ୍ଷିତ ବ୍ୟବସ୍ଥାକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ରାଜପଥର ବିଭିନ୍ନ ସ୍ଥାନରେ ପାହାଡ଼ ଭଳି ଜିପ୍ସମ୍ ଗୁଣ୍ଡ ଗଦା ହୋଇଥିବାରୁ ସେହି ପାଖରେ ଗାଡ଼ି ମୋଟର ଯିବାବେଳେ ଉଡ଼ି କୁହୁଡ଼ିର ଭ୍ରମ ସୃଷ୍ଟି କରିବା ସହ ତାହାର ବିଷାକ୍ତ ଅଂଶ ନାକ, ପାଟି ଓ ଆଖିରେ ବାଜିବା କିମ୍ବା ଶରୀର ଭିତରକୁ ଯିବା ଦ୍ୱାରା ସାଧାରଣ ଲୋକମାନଙ୍କୁ ରୋଗାକ୍ରାନ୍ତ କରାଉଥିବା ଜଣାଯାଏ। ଏବଂ ସବୁଠୁ ସାଂଘାତିକ କଥା ହେଲା, ବିଭିନ୍ନ ଛକ, ବଜାର ଅଞ୍ଚଳ ସମେତ ନଦୀ ଉପରେ ବ୍ରିଜ୍ ନିକଟରେ ପୂର୍ବରୁ ସୂଚନା ନ ଦେଇ ହଠାତ୍ ନୋ ଏଣ୍ଟ୍ରି କରାଯିବା ସହ ରଙ୍ଗ ରୁଟ୍ରେ ଗାଡ଼ି ଯିବା ଫଳରେ ଅନେକ ସ୍ଥାନରେ ଦୁର୍ଘଟଣା ହେଉଥିବାର ନଜର ରହିଛି। ଏନେଇ ସ୍ଥାନୀୟମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ଜୀବନାନନ୍ଦ ସାହୁ, ମହାକାଳପଡ଼ା ଘର।
କ'ଣ କହିବେ ବର୍ତ୍ତମାନ ଏନ୍ଏଚ୍ର ସମସ୍ୟାକୁ ନେଇକି?
ଏନ୍ଏଚ୍ର ଯେଉଁ ରାସ୍ତା ଏକ୍ସପାନ୍ସନ୍ କାମ ହେଉଛି, ଏଥିରେ ଠିକା ନେଇଥିବା ସଂସ୍ଥା ପରିବେଶ ଏବଂ ସୁରକ୍ଷା ନିୟମ ପ୍ରତି ଏକଦମ ଆଦୌ ଦୃଷ୍ଟି ଦେଉନାହିଁ, ଯାହାଫଳରେ ଆମର ଯାତାୟାତ ଏବଂ ଗମନାଗମନ ପାଇଁ ବହୁତ ଅସୁବିଧା ସୃଷ୍ଟି ହେଉଛି। ପାଉଁଶ ରାସ୍ତା କଡ଼ରେ ଗଦା ହେଇକି ପାଉଁଶ ଉଡ଼ିକି ସକାଳୁ କୁହୁଡ଼ି ପଡ଼ିବାର ଭ୍ରମ ଦିନଯାକ ରହୁଛି। ରାସ୍ତା ଆଗକୁ ଆଦୌ ଦେଖାଯାଉ ନାହିଁ, ଆଖି ଖରାପ ହେଉଛି ଲୋକଙ୍କର। ଡାଇଭରସନ୍ ମନ ଇଚ୍ଛା କରାଯାଉଛି, ମନ ଇଚ୍ଛା ନୋ ଏଣ୍ଟ୍ରି ଲଗେଇ ଦିଆହେଉଛି, ପୂର୍ବରୁ ସୂଚନା ନାହିଁ, ଯାହାଫଳରେ ଏଠି ଜନଜୀବନ ବ୍ୟସ୍ତ ବ୍ୟବସ୍ଥିତ ହୋଇପଡ଼ିଛି, ଅବ୍ୟବସ୍ଥିତ ହୋଇପଡ଼ିଛି, ଯାହାଫଳରେ ଆମର ଏଠି ଦୁର୍ଘଟଣାରେ ଜୀବନ ହାନି ହେବାର ସମ୍ଭାବନା ବହୁ ପରିମାଣରେ ଦେଖାଦେଇଛି। ଏବଂ ପୂର୍ବରୁ ମଧ୍ୟ ମୋ ପାଖରେ ଯାହା ତଥ୍ୟ ସୂଚନା ଅଛି, ମୁଁ କହିବି ଯେ ଛପାଲି ଗଡ଼ାର ଜଣେ ବନ୍ଧୁଙ୍କର ଏଇ ସନ୍ଧ୍ୟାବେଳରେ ଦେଖା ନଯିବା ଯୋଗୁଁ ହଜାରୀ ଛକରେ ଯେଉଁ ଡାଇଭରସନ୍ ହେଇଥିଲା, ତାଙ୍କର ଅତ୍ୟନ୍ତ ମରଣାନ୍ତକ ଦୁର୍ଘଟଣା ହେଇଥିଲା ଏବଂ ସେ ଏବେ ଚିକିତ୍ସାଧୀନ ବି ଅଛନ୍ତି। ତେଣୁ ଏସବୁ ଦୁର୍ଘଟଣା ଘଟିବାର ଏକମାତ୍ର କାରଣ ହେଉଛି ଯେ ଠିକା ନେଇଥିବା ସଂସ୍ଥା ଆଦୌ ପରିବେଶ ନିୟମ ପ୍ରତି ଏବଂ ରାସ୍ତା ସୁରକ୍ଷା ନିୟମ ପ୍ରତି ଆଦୌ ଦୃଷ୍ଟି ଦେଉନାହିଁ।
ଆଜ୍ଞା, ଆମ ଘରଟା ଯଦୁପୁର। ମୋ ନାଁ ହେଉଛି ଅଶୋକ କୁମାର ବେହେରା।
ଆଜି କୋଉଠି ଯାଇଥିଲେ, ଫେରିଲେ?
ଆଜ୍ଞା, ମୁଁ ଭୁବନେଶ୍ୱରରେ ଗତକାଲି ଥିଲି, ଫେରୁଥିଲି ଭୋରୁ। ବର୍ତ୍ତମାନ ମୁଁ ଫେରିବା ଅବସ୍ଥାରେ ଦେଖିଲି ଯେଉଁ ପାଉଁଶ କମ୍ପାନୀ ରାସ୍ତା କାମ କରୁଛନ୍ତି ଆପଣଙ୍କର ଛଗରିଆ କତରୁ ଭୁତୁଣ୍ଡି ପର୍ଯ୍ୟନ୍ତ, ତା ଭିତରେ ଦୁଇଟି ଜାଗା ପହରଦିନ ଯିବା ଅବସ୍ଥାରେ ଭୁବନେଶ୍ୱର ଦେଖିଥିଲି ଏବଂ ଆଜି ମଧ୍ୟ ରିଟର୍ଣ୍ଣ ଆସିବା ଅବସ୍ଥାରେ ଦେଖିଲି ଯେଉଁ ପାଉଁଶ ଗଦା କରିଛନ୍ତି ଛଗରିଆ ଏବଂ ମାର୍ସାଇ କ୍ରସିଂ ଆଗକୁ ହଜାରୀ ପାଖରେ, ଏ ଯେଉଁ ଗଦା ଗଦା ପାହାଡ଼ ଭଳିଆ ରଖିଛନ୍ତି ପାଉଁଶ, ସେ ପାଉଁଶ ଉଡ଼ିବା ସାଥେ ସାଥେ ଟ୍ରକ୍ ଯେଉଁ ଲୋଡ଼ ହୋଇକି ଆସୁଛି ପାରାଦୀପରୁ, ତାର ପାଲ ଠିକ୍ସେ ବନ୍ଧା ହେଉନି, ଗଳି ପଡ଼ୁଛି। ଏବଂ ଆମର ମେଡ଼ିକାଲ ଯିବା ପାଇଁ, ଇଚ୍ଛାପୁର ହସ୍ପିଟାଲକୁ ଯିବା ପାଇଁ ଯଦୁପୁର ଗଡ଼ା ଠାରୁ ବା ଭୁତୁଣ୍ଡି ଠାରୁ ଯେଉଁ ପେସେଣ୍ଟମାନେ ଯାଉଛନ୍ତି, ଏତେ ଅନ୍ଧକାର, ରାସ୍ତା ଦେଖାଯାଉନି, ପାଉଁଶ ଉଡ଼ୁଛି, ଧୂଳି କଷାକଷ ଉଡ଼ୁଛି। ଆମେ ସ୍କୁଲ କଲେଜ ପିଲା ଇଚ୍ଛାପୁରକୁ ଯାଇପାରନ୍ତି, ମେଡ଼ିକାଲକୁ ଅସୁବିଧାର ସମ୍ମୁଖୀନ। ଏତେ ଓମେନ୍ସ କଲେଜ ଇଚ୍ଛାପୁର ଆପଣଙ୍କର ଏ ତୁଳସୀ ଓମେନ୍ସ କଲେଜ ପିଲା ପାଠ ପଢ଼ି ଯାଉଛନ୍ତି, ସେ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ଏବଂ ବହୁତ ଛୋଟକାଟ ଆକ୍ସିଡେଣ୍ଟ ହେଇସାରିଛି। ଆଉ ଆଗାମୀ ଦିନରେ ବହୁତ ବଡ଼ ଧରଣର ଆକ୍ସିଡେଣ୍ଟ ନ ହେବ ବୋଲି କିଛି କହିବନି, ମାନେ ଜୀବନ ପ୍ରତି ବହୁତ ବିପଦ ରହିଛି। ଆମେ ବାଇକ୍ ଉପରେ ନିର୍ଭର କରୁଛୁ। ଆମେ ତ କୌଣସି ପ୍ରକାର ସାଙ୍ଗେ ସାଙ୍ଗେ ବଡ଼ ଧରଣ କୋଟିପତି ଲୋକ ନୁହେଁ କାରରେ ଯିବା ଆସିବା କରିବୁ ବା ଆମ୍ବୁଲାନ୍ସ ଆମ ପେସେଣ୍ଟ ନେଇକି ଯିବ। ଆମେ ଯେତେବେଳେ ପେସେଣ୍ଟ ନେଇ ଯାଉଛୁ ହସ୍ପିଟାଲ, ମାନେ ଅନ୍ଧକାର ଦେଖାଯାଉନି, ପାଉଁଶ କୁହୁଡ଼ି ଭଳିଆ ଦେଖାଯାଉଛି।
ଯାଜପୁର ଜିଲ୍ଲାର ଚଣ୍ଡିଖୋଲରୁ ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରକୁ ମୁଖ୍ୟ ସଂଯୋଗ ପଥ କୁହାଯାଉଥିବା ଏହି 53 ନମ୍ବର ଜାତୀୟ ରାଜପଥର ପଞ୍ଚୁ ପାଣ୍ଡବଠାରୁ ନୀଳାଞ୍ଚଳ ବଜାର ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟର କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଥିବା ବେଳେ ରାଜପଥର ଉଭୟ ପାର୍ଶ୍ୱରେ ଥିବା ଗ୍ରାମ ଉପରେ ଧୂଳି ଧୂଆଁର ପ୍ରଭାବ ପଡ଼ୁଥିବା ଅଭିଯୋଗ ଉଠୁଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଉପରେ ସେମିତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ଉଠୁଛି। ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ପାରାଦୀପକୁ ଅବଗତ କରାଇବାରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର ଘଟଣାକୁ ଗୁରୁତର ସହ ନିଆଯାଇ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ ଏବଂ ପ୍ରଦୂଷଣ ବିଭାଗର ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ମଧ୍ୟ ସମାନ ଢଙ୍ଗରେ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବା କଥା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ଆମେ ଦେଖୁଛୁ ଯେ ଜାତୀୟ ରାଜପଥ ଏକ୍ସପାନସନ୍ ହେଉଛି, ଚାଲିଛି, ତାଙ୍କ ୱାର୍କ ଇନ୍ ପ୍ରୋଗ୍ରେସ୍। ଆଉ ଆପଣ ଯେଉଁ କଥା ଉପସ୍ଥାପନ କଲେ, ପ୍ରକୃତରେ ଯେଉଁ ଡଷ୍ଟ ଉଡ଼ିକିରି ଲୋକ ରୋଗାକ୍ରାନ୍ତ ହେଇଛନ୍ତି ବା ଆକ୍ସିଡେଣ୍ଟ ହେଇଛି, ଏପର୍ଯ୍ୟନ୍ତ ଆମ ପାଖରେ, ପ୍ରଶାସନ ପାଖରେ କିଛି ତଥ୍ୟ ହେଇ ପହଞ୍ଚି ନାହିଁ ଯେ କୌଣସି ଏଭଳିଆ ଇନସିଡେଣ୍ଟ ହେଇଛି ବୋଲି। କିନ୍ତୁ ଯେହେତୁ ଏଇଟା ଭାରି ଇମ୍ପୋର୍ଟାଣ୍ଟ କଥା ଆପଣ ଇଏ କଲେ, ଆମେ ନିଶ୍ଚିତ ଭାବେ ତାକୁ, ଏଇଟା ଅବଶ୍ୟ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଇଏ କରିକି କରିବା। କିନ୍ତୁ ତଥାପି ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ଆମର ଯେଉଁ NH ପୋର୍ସନଟା ଯେତିକି ଆମର ଆସୁଛି କଭରିଂ, ଚାରିଟା ତହସିଲ ଯେଉଁ ଇଏରେ ଆସୁଛି ତାଙ୍କ ରାସ୍ତା ଏକ୍ସପାନ୍ସନରେ, ଆକ୍ଚୁଆଲି ସେମିତି ଇଏ ନ କରିକିରି ଲୋକମାନେ ଯେମିତି ସେଥିରେ କେମିତି ତାଙ୍କ ଧନ, ଆମର ପ୍ରଥା ହେଉଛି ଜିଲ୍ଲା ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେବ ଧନ ଜୀବନ କେମିତି ଲୋକମାନଙ୍କର ସୁରକ୍ଷାରେ ରହିବ। ତେଣୁ ଇଏ କଥା ଯେତେବେଳେ ଆପଣ ଉପସ୍ଥାପନ କରୁଛନ୍ତି ବା ଆମ ନଲେଜକୁ ଆଣିଲେ, ଆମେ ନିଶ୍ଚିତ ଭାବେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ସେ ଜିନିଷକୁ ସେମାନେ କେମିତି ଏକରେ ଏକ୍ସପାନ୍ସନ୍ କାମ ତ ହେବ, କିନ୍ତୁ ତାକୁ କେମିତି ପାଣି ପକେଇକିରି କେମିତି କାମ ଇଏ ଭିତରେ ହେବ, ତା ଦ୍ୱାରା କିଛି ଇଏ ନ ହେବ, ସେଥିପାଇଁ ଆମେ ନିର୍ଦ୍ଦେଶ ଦେଉଛୁ।
Pushkar Chandra Behera, Regional Officer, State Pollution Control Board, Paradip. ଦେଖନ୍ତୁ, ବର୍ତ୍ତମାନ NH ଯେଉଁ 53 ଏକ୍ସପାନ୍ସନ୍ ହେଉଛି, ସେଟା 8 ଲେନ୍ ହେଉଛି, that is Paradip Atharabanki two Chandikhol ପର୍ଯ୍ୟନ୍ତ। ତ ବର୍ତ୍ତମାନ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର ଏବାଉଟ୍ 60 କିଲୋମିଟର ଆସୁଛି। ତେଣୁ ବର୍ତ୍ତମାନ ଦୁଇଟା ବୋଧେ ଆପଣଙ୍କର କେନ୍ଦ୍ରାପଡ଼ା ଗୋପ ପାଖରୁ ଆଉ ଗୋଟେ ରହିଲା ଆପଣଙ୍କର ଯେଉଁଟା ପଞ୍ଚୁପାଣ୍ଡବ ପର୍ଯ୍ୟନ୍ତ, ସେଇଟା 20 କିଲୋମିଟର ଗୋଟେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଯାହା ଆମ ପାଖରେ ଖବର ଅଛି। ସେକେଣ୍ଡ ହେଲା ଗୋପରୁ ଆପଣ ଯଦୁପୁର ପର୍ଯ୍ୟନ୍ତ ଆଉ ଗୋଟେ କଣ୍ଟ୍ରାକ୍ଟର କାମ କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯେଉଁ ଅଠରବାଙ୍କି ପର୍ଯ୍ୟନ୍ତ କାମ ସ୍ଲୋରେ ଆରମ୍ଭ ହେଇଛି, ଆରମ୍ଭ ହେଇନି। କିନ୍ତୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ଫ୍ଲାଇଆସ୍। ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଆଜ୍ ପର୍ ଗାଇଡ଼ଲାଇନ୍, ଯେଉଁ ଆମର ଫ୍ଲାଇଆସ୍ ଗାଇଡ଼ଲାଇନ୍ ଅଛି, ନୋଟିଫିକେସନ୍ ଅଛି, ସେ ଅନୁସାରେ ଫ୍ଲାଇଆସ୍ ପକାଉଛନ୍ତି, ଫିଲିଂ କରୁଛନ୍ତି, ରୋଡ଼ କନଷ୍ଟ୍ରକ୍ସନରେ ୟୁଜ୍ ହେଉଛି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଡଷ୍ଟ ଉଡ଼ୁଛି, ସେଇଟା ଆପଣ ଆମ ନଜରକୁ ଆଣିଲେ। ତେଣୁ ଯେତେବେଳେ ଫ୍ଲାଇଆସ୍ ଡମ୍ପିଂ ହେଉଛି, ସେଇ ସମୟରେ କିଛି ଉଡ଼ିବାର ସମ୍ଭାବନା ରହିଛି, ଯାହାକୁ ସେମାନେ ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। କିନ୍ତୁ ଯଦି ଆଡିକୁଏଟ୍ ପରିମାଣରେ ନ କରୁଥିବ, ତାହେଲେ ଉଡ଼ୁଥିବ। ଆମେ ସେଟାକୁ ମଧ୍ୟ NH କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡାଇରେକ୍ସନ୍ ଦେବୁ, ଆଉ ପ୍ଲସ୍ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ସେ କହିବେ ଯେ ଆଡିକୁଏଟ୍ କାପାସିଟି ବା ଆଡିକୁଏଟ୍ ଠିକ୍ ସମୟରେ ପାଣି ସ୍ପ୍ରିଙ୍କଲିଂ କରିବେ, ସୋ that ଆପଣଙ୍କ ଡଷ୍ଟ ସପ୍ରେସନ୍ ହେଇଯିବ।
ଗୋଟିଏ ପଟେ ଭିଡ଼ ନିୟନ୍ତ୍ରଣ ସହ ଦୁର୍ଘଟଣା ରୋକାଯାଇ ସାଧାରଣ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରୟାସ ଚାଲିଥିଲା ବେଳେ ଅନ୍ୟପଟେ ହଜାର ହଜାର ଜୀବନ ପ୍ରଦୂଷଣ ଜନିତ ସମସ୍ୟା ପାଇଁ ଅତିଷ୍ଠ ହୋଇପଡ଼ିଥିବା ବେଳେ ଖବର ପ୍ରସାରଣ ପରେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।